ଆଜ୍ଞା, ବର୍ତ୍ତମାନ ଆଜି ଯୋଉ ରାମାନୁଜଙ୍କର ଜନ୍ମ ଜୟନ୍ତୀ ପାଳନ କରାଯାଉଛି, ମହା ଆଡମ୍ବରରେ ପାଳନ କରାଯାଉଛି ଏବଂ ସାରା ଭାରତବର୍ଷରୁ ବିଭିନ୍ନ ମଠାଧୀଶମାନେ ଆସି ଯୋଗ ଦେଇଛନ୍ତି, କଣ କହିବେ ତା?
ଆଜି ଗୋଟେ ପବିତ୍ର ଦିବସ। ବୈଶାଖ ଶୁକ୍ଳ ପଞ୍ଚମୀ ତିଥିରେ ଦୁଇ ଜଣ ମହାପୁରୁଷଙ୍କର ଆବିର୍ଭାବ ଏଇ ଭାରତୀୟ ଦେବଭୂମିରେ ହେଇଥିଲା। ଆଦି ଶଙ୍କରାଚାର୍ଯ୍ୟ ଭଗବାନଙ୍କର ଏବଂ ରାମାନୁଜାଚାର୍ଯ୍ୟଙ୍କର ଆବିର୍ଭାବ ହେଇଥିଲା। ଆଜି ଶ୍ରୀକ୍ଷେତ୍ରରେ ଏଠି ରାମାନୁଜାଚାର୍ଯ୍ୟଙ୍କର 1008ତମ ଜୟନ୍ତୀ ଉତ୍ସବ ପାଳନ କରାଯାଉଛି। ଏଥିରେ ବସ୍ତରରୁ ଜଗତଗୁରୁ ରାମାନୁଜାଚାର୍ଯ୍ୟ ସ୍ୱାମୀ ଯୋଗ ଦେଇଛନ୍ତି। ତା ସହିତ ବୃନ୍ଦାବନ ତଥା ଭାରତବର୍ଷର ଅନେକ ଜାଗାରୁ ଜଗତଗୁରୁ ଏବଂ ସନ୍ଥମାନେ, ମହନ୍ତମାନେ ଯୋଗ ଦେଇଛନ୍ତି। ତା ସହିତ ପ୍ରାୟ 2000ରୁ ଅଧିକ ଭକ୍ତ ମଧ୍ୟ ଏଠି ଯୋଗ ଦେଇଛନ୍ତି। ଅତି ଉତ୍ସାହର ସହିତ ଏ ସ୍ଥାନରେ ରାମାନୁଜାଚାର୍ଯ୍ୟଙ୍କର 1008ତମ ଜୟନ୍ତୀ ଶ୍ରୀକ୍ଷେତ୍ରରେ ପାଳନ କରାଯାଉଛି। ଏ କାର୍ଯ୍ୟକ୍ରମର ଆଉ ଗୋଟିଏ ଦିଗ ହେଲା ଯେ ରାମାନୁଜାଚାର୍ଯ୍ୟଙ୍କର ପ୍ରାୟ 21ଟି ମଠ ଶ୍ରୀକ୍ଷେତ୍ରରେ ସେତେବେଳେ ସ୍ଥାପନ ହେଇଥିଲା। ତା ଦେହରୁ ଆଜିକା ସମୟରେ ମାତ୍ର 10ଟି ମଠ ରହିଯାଇଛି, ପ୍ରାୟ 11ଟି ମଠ ଲୁପ୍ତ ଅବସ୍ଥାରେ ଅଛି। ତେଣୁ ସେଇ 10ଟି ମଠ ବର୍ତ୍ତମାନ ରାମାନୁଜାଚାର୍ଯ୍ୟଙ୍କର ପୁରୀ ବା ଶ୍ରୀକ୍ଷେତ୍ର ବା ଶ୍ରୀମନ୍ଦିର ପ୍ରତି ଯେଉଁ ଅବଦାନ, ତାକୁ ଲୋକମାନେ ଜାଣନ୍ତୁ, ତାର ପ୍ରଚାର ପ୍ରସାର ହଉ ଏବଂ ସେଇ ଯେଉଁ ଧର୍ମ ଯେଉଁ ସିଦ୍ଧାନ୍ତ ପ୍ରବର୍ତ୍ତନ କରିଥିଲେ, ସେଇଟା କେମିତି ଆହୁରି ଲୋକମାନଙ୍କ ପାଖରେ ପହଞ୍ଚିବ, ଏ କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ। ସନ୍ଧ୍ୟାବେଳକୁ
ବିଷ୍ଣୁଦତ୍ତ ଦାସ, ଏ କାର୍ଯ୍ୟକ୍ରମର ମିଡିଆ ସଂଯୋଜକ।
ଆଜ୍ଞା, ଯୋଉ ରାମାନୁଜଙ୍କର ଆଜି ଯୋଉ ଜନ୍ମ ଦିବସ ପାଳନ କରାଯାଉଛି, ତ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ମାଗଣା ସ୍ୱାସ୍ଥ୍ୟ ସେବାଠୁ ଆରମ୍ଭ କରିକିରି ସଭା ଚାଲିଛି। ପୁଣି ଆଉ ଟିକେ ଆପଣଙ୍କ ଗୋଟେ ଶୋଭାଯାତ୍ରା ଅଛି, କଣ କହିବେ ତା ଉପରେ?
ଆମର ବକ୍ସରରୁ ତ୍ରିଦଣ୍ଡୀ ସ୍ୱାମୀ ଜିୟର ଆସିଛନ୍ତି ଜଗତଗୁରୁ ଏବଂ ଭାରତବର୍ଷର 1600 ସାଧୁ ସନ୍ଥ ଭକ୍ତ ଏ ପବିତ୍ର ବାଲାଜୀ ମନ୍ଦିରରେ ବିରାଜମାନ କରିଛନ୍ତି, ଯେଉଁମାନଙ୍କର ଉଦ୍ଦେଶ୍ୟ ହେଲା ରାମାନୁଜଙ୍କର କିଭଳି ପ୍ରଚାର ପ୍ରସାର ହେଇପାରିବ ଏବଂ ତାଙ୍କ ଆଦର୍ଶରେ ଯେଉଁ ତ୍ୟାଗ, ତାଙ୍କର ଆଦର୍ଶରେ କେମିତି ଅନୁପ୍ରାଣିତ ହେଇକରି ପୁରା ଭାରତରେ ଶାନ୍ତି, ମୈତ୍ରୀ, ଗୋସେବା, ଆଧ୍ୟାତ୍ମିକତାର ପ୍ରଚାର ହେବ, ସେଥିପାଇଁ ସମସ୍ତେ ପ୍ରୟାସ କରି ଆଜି 1600 ସାଧୁସନ୍ଥ ଏଠି ଏକଜୁଟ ହେଇଛନ୍ତି ଥାନପତି ଆଶ୍ରମ ବାଲାଜୀ ମନ୍ଦିର ପରିସରରେ। ଏବଂ ଆମର ଅପରାହ୍ନରେ ପ୍ରାୟ ସନ୍ଧ୍ୟା 6ଟା ବେଳସିକି ଜିୟର ସ୍ୱାମୀ ମଠ ପରିସରରୁ ବିଶାଳ ଶୋଭାଯାତ୍ରା ସାଧୁ ସନ୍ଥମାନଙ୍କର ଯିବ। ଆସି କାକୁଡ଼ିଖାଇ ଛକ, ଦକ୍ଷିଣ ଦ୍ୱାର, ପଶ୍ଚିମ ଦ୍ୱାର, ଉତ୍ତର ପାର୍ଶ୍ୱ ମଠରେ ମଧ୍ୟ ସେଠି ପନ୍ତି ଭୋଗ ମଧ୍ୟ କରାଯିବ। ମହାରାଜ ସେଠି ବିରାଜମାନ କରିବେ କିଛି ସମୟ ପାଇଁକା। ତାପରେ ପୁଣି ସିଂହଦ୍ୱାର ହେଇ ବାଲିସାହି ଦେଇ ପୁଣି ଜିୟର ସ୍ୱାମୀ ମଠରେ ପହଞ୍ଚି ବିଶ୍ରାମ ନେବେ ଏବଂ ମହାପ୍ରସାଦ ସେବାରେ 2000 ଭକ୍ତଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ସେଠି ସମସ୍ତେ ମହାପ୍ରସାଦ ସେବା କରିବେ। ଭାରତ ବର୍ଷରେ ଏଇଟା ଗୋଟେ ଐତିହାସିକ ଦିନ ଆଜି ଏଥିପାଇଁ, ଯେହେତୁ 1009ତମ ବାର୍ଷିକ ସମାରୋହ ରାମାନୁଜ ମହାରାଜ କରାଯାଉଛି।
ଆଜ୍ଞା, ଆଜିକାଲି ଯୁବପିଢ଼ି ମାଦକ ଦ୍ରବ୍ୟ ସହିତ ମୋବାଇଲରେ ବ୍ୟସ୍ତ ରହୁଛନ୍ତି, କିନ୍ତୁ ଏ ଯୋଉ ସଂସ୍କାର ପ୍ରତି କାହାର ଇଏ ନାହିଁ। ତ ଆପଣ କିଭଳି ଆମ ଗଣମାଧ୍ୟମ ମାଧ୍ୟମରେ ଆହ୍ୱାନ କରିବେ ଯେ ଯୁବପିଢ଼ି ବି ଏହାକୁ ଗ୍ରହଣ କରିବେ ଏବଂ ଆଗାମୀ ପିଢ଼ି ବି ଏହାକୁ ଗ୍ରହଣ କରିବେ, ଯେମିତିକି ସବୁଦିନ ପାଇଁ ଏଇଟା ବଞ୍ଚି ରହିବ?
ନାଇଁ, ବର୍ତ୍ତମାନ ଯୁବପିଢ଼ି ଆପଣମାନେ ଦେଖୁଛନ୍ତି, ଭାରତ ବର୍ଷର ଯୁବପିଢ଼ି ପାଶ୍ଚାତ୍ୟ ସଭ୍ୟତାକୁ ଆଗ୍ରହ ପ୍ରକାଶ କରୁଛନ୍ତି। ପାଶ୍ଚାତ୍ୟର ଯୁବପିଢ଼ି ଭାରତୀୟ ସଂସ୍କୃତି, ତୁଳସୀ ମାଳି, ଶାଢ଼ୀ ପିନ୍ଧିକିରି ସେମାନେ ଯାଉଛନ୍ତି। ତେଣୁ ଆମକୁ ନିଶ୍ଚିନ୍ତ କରିବାର ଅଛି ଯୁବପିଢ଼ିକି, ଆମେ କୋଉ ଦିଗରେ ଯିବା, ମୃତ୍ୟୁ ମୁଖକୁ ଯିବା ନା ସନାତନ ଆଡ଼ିକି ଯିବା? ତେଣୁ ସନାତନ ଆଡ଼ିକି ଯୋଉ ପରମ୍ପରା ଅଛି, ସେ ପରମ୍ପରା ଆଡ଼ିକି ଆକର୍ଷିତ କରିବା ପାଇଁ ଏଇଭଳିଆ ଆୟୋଜନ ଭାରତ ବର୍ଷରେ ବିଭିନ୍ନ ଜାଗାରେ ବିଭିନ୍ନ ବର୍ଷ ମାନଙ୍କରେ ଯଦି ସଠିକ ଭାବରେ ଆହୁରି ଉନ୍ନତ ମାନ କରାଯାଇ ପାରିବ, ଆମେ ଆଶା ରଖିଛୁ। ସେଇ ମାଧ୍ୟମରେ ଆମର ବାର୍ତ୍ତା ହେଲା, ଯୁବପିଢ଼ି ଏବଂ ବିଶୃଙ୍ଖଳିତ ସମାଜ କିଭଳି ଗୋସେବା, ଗୁରୁଜନଙ୍କ ସେବା, ଯୌଥ ପରିବାର ଏଥିପ୍ରତି। ଏ ଦେଖନ୍ତୁ ଆପଣ, 1600 ଭକ୍ତ ବସିଛନ୍ତି କେତେ ଶୃଙ୍ଖଳିତ ଭାବରେ। ଏଠୁ ଆମେ ଭାରତର ଅଖଣ୍ଡତା, ଏକତାର ସନ୍ଦେଶ ଆମେ ଦଉଛୁ, ଯୋଉଟାକି ଯୁବପିଢ଼ିଙ୍କ ପାଇଁ ଶିକ୍ଷଣୀୟ ହେବ।
ପଣ୍ଡିତ ବିଷ୍ଣୁଚରଣ ପଣ୍ଡା, ଗୋବିନ୍ଦ ଧାମ ଓଷା।
ଆଜି ଯୋଉ କାର୍ଯ୍ୟକ୍ରମ ଚାଲିଛି, ହେଲ୍ଥ କ୍ୟାମ୍ପଠୁ ଆରମ୍ଭ କରିକି ସଭା ଚାଲିଛି, ପୁଣି ସନ୍ଧ୍ୟାବେଳକୁ ଆମର ଶୋଭାଯାତ୍ରା ଅଛି, କଣ କହିବେ ତା ଉପରେ?
ଆଜି ଗୋଟେ ଏମିତି ପବିତ୍ର ଦିବସ, ଅକ୍ଷୟ ତୃତୀୟାର ଆଜି ତୃତୀୟ ଦିବସ। ଆଜିର ଦିନରେ ଜଗତଗୁରୁ ଶ୍ରୀ ରାମାନୁଜାଚାର୍ଯ୍ୟ ଭଗବାନଙ୍କର ପ୍ରକଟ ଦିବସ। ଆଜିର ଦିନରେ ରାମାନୁଜ ଭଗବାନ ଜନ୍ମଗ୍ରହଣ କରିଥିଲେ, 1009 ବର୍ଷ ପୂର୍ବେ ଧରାଧାମରେ ଅବତରଣ କରିଥିଲେ ଏବଂ ସେ ହେଉଛନ୍ତି ପ୍ରଭୁ ଜଗନ୍ନାଥଙ୍କର ଅନ୍ୟାନ୍ୟ ପରମ ଭକ୍ତ। ତାଙ୍କ ଦ୍ୱାରା ଭାରତବର୍ଷରେ ବିଭିନ୍ନ କୋଣ ଅନୁକୋଣରେ ବିଭିନ୍ନ ଭାଷାରେ ସିଏ ବି ଭାଷ୍ୟକାର, ତାଙ୍କୁ କୁହାଯାଏ ଭାଷ୍ୟକାର ରାମାନୁଜ ଭଗବାନ ବୋଲି। ତ ବିଭିନ୍ନ ଭାଷା, ବିଭିନ୍ନ ରାଜ୍ୟର ଭକ୍ତମାନଙ୍କୁ ନେଇ ସେ ଶ୍ରୀକ୍ଷେତ୍ର ଆସିଥିଲେ। ଆଜକୁ ହଜାର ବର୍ଷ ପୂର୍ବେ ତାଙ୍କର ଶ୍ରୀ ଜଗନ୍ନାଥଙ୍କ ସହିତ ଜଡ଼ିତ ସମ୍ପର୍କ ଅଛି ଏବଂ ସଦାସର୍ବଦା ଜଗନ୍ନାଥଙ୍କୁ ସେ ଆଦ୍ୟ ବୋଲି ମାନୁଥାନ୍ତି। ଯେଉଁଥିରେ ବି ଜଗନ୍ନାଥଙ୍କ ମନ୍ଦିର ଶିଖରରେ ଆପଣ ଦେଖୁଥିବେ, ରାମାନୁଜ ଭଗବାନଙ୍କର ରାମାନୁଜ ଚିତା ବି ମଧ୍ୟ କରାଯାଇଛି। ଆଉ ତାଙ୍କର ଶ୍ରୀକ୍ଷେତ୍ରରୁ ଆଗମନ ହେଇଥିବାରୁ ଆଜି ଶ୍ରୀକ୍ଷେତ୍ରରେ ସମ୍ପୂର୍ଣ୍ଣ ଭାରତବର୍ଷର ବିଭିନ୍ନ କୋଣ ଅନୁକୋଣରୁ ସାଧୁ ସନ୍ଥ ମହନ୍ତ, ମଠାଧୀଶ, ମହାମଣ୍ଡଳେଶ୍ୱର, ଜଗତଗୁରୁ, ତା ସହିତ ଅନେକ ଭକ୍ତ ଶ୍ରଦ୍ଧାଳୁମାନେ ଆସି ଏକତ୍ରିତ ହେଇ ଏଇ କାର୍ଯ୍ୟରେ ସମସ୍ତେ ଯୋଗ ଦେଇଛନ୍ତି।